ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ହୀରାକୁଦରେ ଡାଇରିଆ ଡର, ଝାଡ଼ାବାନ୍ତି ଆକ୍ରାନ୍ତରେ ଜଣଙ୍କର ମୃତ୍ୟୁ। ସମ୍ବଲପୁରର ହୀରାକୁଦ ସହରରେ ବ୍ୟାପୁଛି ଝାଡ଼ାବାନ୍ତି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି ପ୍ରାୟ 130 ଜଣ। ଏବେ ବି ବହୁ ଆକ୍ରାନ୍ତ ହୀରାକୁଦ ଏବଂ ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ବା ପିଏଚଡି ଯୋଗାଉଥିବା ପାଣି ଦୂଷିତ ହେବା ଦ୍ୱାରା ଝାଡ଼ାବାନ୍ତି ବ୍ୟାପୁଥିବା ଏଡିଏମ୍ ଏବଂ ଅଭିଯୋଗ ଆଣିଥିବା ବେଳେ ପିଏଚଡି କର୍ତ୍ତୃପକ୍ଷ କିନ୍ତୁ ଏହା ମାନିବାକୁ ନାରାଜ। ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇଲେ ବିଶ୍ୱର ଏକ ନମ୍ବର ଧନୀ ପାଲଟିଲେ ଜେଫ୍ ବେଜୋସ୍। ଆମେରିକାର ଭିତ୍ତିକ ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ପାଲଟିଛନ୍ତି। ସେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ମୁତାବକ ବେଜୋସଙ୍କ ସମ୍ପତ୍ତି 2.16 ବିଲିୟନ ଡଲାର ବୃଦ୍ଧି ହେବା ଯୋଗୁଁ 201 ବିଲିୟନ ଡଲାର ଛୁଇଁଥିଲା। ଚଳିତ ବର୍ଷ ତାଙ୍କ ସମ୍ପତ୍ତି 24 ବିଲିୟନ ଡଲାର ପାଲଟିଛି। ସେହିଭଳି ଆର୍ନଲ୍ଡଙ୍କ ସମ୍ପତ୍ତି 2.80 ବିଲିୟନ ଡଲାର ହ୍ରାସ ହୋଇଛି। ଏବେ ଆର୍ନଲ୍ଡଙ୍କ ନିକଟରେ 19 ବିଲିୟନ ଡଲାର ସମ୍ପତ୍ତି ରହିଛି। 200 ବିଲିୟନ ଡଲାର କ୍ଲବରେ କେବଳ ଜେଫ୍ ବେଜୋସ୍ ରହିଛନ୍ତି। ଆଇପିଏଲ୍ 2024 ବିଜୟ ସହ ଅଭିଯାନ ଆରମ୍ଭ କଲା ଚେନ୍ନାଇ ସୁପର କିଙ୍ଗ, 6 ୱିକେଟରେ ଆରସିବିକୁ ହରାଇଲା। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ବିଜୟରୁ ଆରମ୍ଭ କରିଛି ଆଇପିଏଲ୍ ଅଭିଯାନ। ଆଇପିଏଲ୍ 2024ର ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ହରାଇ ବିଜୟ ହୋଇଛନ୍ତି। ଆରସିବିକୁ 6 ୱିକେଟରେ ହରାଇଛି ସିଏସ୍କେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ ଆରସିବିକୁ 6 ୱିକେଟ ହରାଇ 173 ରନ୍ କରିଥିଲା। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ପକ୍ଷରୁ ଅନୁଜ ରାଉତଙ୍କୁ ସର୍ବାଧିକ 48 ରନ୍ ସ୍କୋର କରିଛନ୍ତି। ଅମୁଲର ବଡ଼ ଘୋଷଣା, ଆମେରିକାରେ ବିକ୍ରି କରିବ ତାଜା କ୍ଷୀର। ଭାରତର ପ୍ରମୁଖ ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ଅମୁଲ ଦେଶରେ ବ୍ୟବସାୟ କରିବ। ଅମୁଲ ବ୍ରାଣ୍ଡର ମାଲିକ ଗୁଜରାଟ କୋଅପରେଟିଭ ମିଲ୍କ ମାର୍କେଟିଂ ଫେଡେରେସନ କୌଣସି ଭାରତୀୟ ଦୁଗ୍ଧ ଉତ୍ପାଦନକାରୀ ବ୍ରାଣ୍ଡ ଭାବେ ଆମେରିକାରେ ପ୍ରଥମ ଥର ପ୍ରବେଶ କରିବାକୁ ଯାଉଛି। ପ୍ରତିଦିନ ଲକ୍ଷ ଲକ୍ଷ ଲିଟର କ୍ଷୀର ବିକ୍ରି କରୁଥିବା ଅମୁଲ ଏବେ ଆମେରିକାରେ ବଜାରରେ ପ୍ରବେଶ କରିବ। ଆମେରିକାରେ ଅମୁଲ ବ୍ରାଣ୍ଡ ତାଜା କ୍ଷୀର ବିକ୍ରି କରିବ। ଏଥିପାଇଁ ଆମେରିକାର 108 ବର୍ଷର ପୁରୁଣା ଦୁଗ୍ଧ ଉତ୍ପାଦନକାରୀ କମ୍ପାନୀ ସହ ଅମୁଲ ବୁଝାମଣା କରିଛି। ପିଆଜ ରପ୍ତାନୀ ଉପରେ ପୁଣି ଲାଗିଲା ପ୍ରତିବନ୍ଧକ, ମାର୍ଚ୍ଚ 31ରେ ସରୁଥିଲା କଟକଣା। ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ପୂର୍ବରୁ ଲାଗିଥିବା ପ୍ରତିବନ୍ଧକ ଅନୁସାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ବାରଣ ଥିଲା। ଏବେ ଏହି କଟକଣାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ କେନ୍ଦ୍ର ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଲୋକସଭା ନିର୍ବାଚନ ସହ ଯୋଡ଼ି ଦେଖାଯାଇଛି, କାରଣ କେନ୍ଦ୍ର ସରକାର ଚାହୁଁନାହାନ୍ତି ନିର୍ବାଚନ ସମୟରେ ପିଆଜର ଦର ବଢ଼ୁ। ତେବେ ପିଆଜ ରପ୍ତାନୀ ଉପରେ କଟକଣା ନେଇ ଭାରତ ସରକାର ନେଇଥିବା ନିଷ୍ପତ୍ତି ଯୋଗୁଁ ବିଦେଶୀ ବଜାର ପ୍ରଭାବିତ ହୋଇପାରେ। ପ୍ରଶାସନ ପକ୍ଷରୁ ନିର୍ବାଚନ ପ୍ରସ୍ତୁତି, ଗଡ଼ିବ 2500 ଗାଡ଼ି, 10 ଜିଲ୍ଲାକୁ ବସ୍ ଯୋଗାଉଛି କଟକ ଭୁବନେଶ୍ୱର। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଥିପାଇଁ ପ୍ରଶାସନର ପ୍ରସ୍ତୁତି ଜୋରଦାର ଚାଲିଛି। ବିଶେଷ କରି ନିର୍ବାଚନ ସମୟରେ ଗାଡ଼ିର ଆବଶ୍ୟକତା ଯଥେଷ୍ଟ ଅଧିକ ଥିବାରୁ ଅନେକ କଟକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପକ୍ଷରୁ ଗାଡ଼ି କନଭର୍ସନ କରାଯାଇଛି। କଟକ ଜିଲ୍ଲା ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 2500 ଗାଡ଼ି, ବସ୍, ଟ୍ରକ୍, ମିନି ଟ୍ରକ୍, ଅଟୋ, ଦୁଇ ଚକିଆ ଯାନ ରିଜର୍ଭେସନ କରାଯିବ ବୋଲି ଆକଳନ କରାଯାଇଛି। ଏହାବାଦ କଟକ ଜିଲ୍ଲା ପକ୍ଷରୁ ଆହୁରି ପ୍ରାୟ 700 ବସ୍ ମଧ୍ୟ ରିଜର୍ଭେସନ କରାଯିବାକୁ ଯୋଜନା କରାଯାଇଛି। ସେହି ସବୁ ବସ୍ ପ୍ରାୟ 10ଟି ଜିଲ୍ଲାକୁ ପଠାଯିବ। କୋଭିଡରେ ଚାଲିଗଲେ ବାପା ମା, ଦିବଂଗତ ପିତାଙ୍କ ଋଣ ପାଇଁ ନାବାଳିକାକୁ ନୋଟିସ ଜାରି କରାଯାଇଛି। 2020ରେ କୋଭିଡରେ ବାପା ଚାଲିଗଲେ। ବର୍ଷ ଭିତରେ ମାଆକୁ ବି କୋଭିଡ ନେଇଗଲା। ପରେ ଜେଜେବାପା ଏବଂ ଜେଜେମା ବି ଆରପାରିକୁ ଚାଲିଗଲେ। ଦୁନିଆକୁ ଦେଖିବା ପୂର୍ବରୁ ପରିବାରକୁ ହରାଇଲେ ଦୁଇ ନାବାଳକ, ସମ୍ପୂର୍ଣ୍ଣ ଅନାଥ ହୋଇଗଲେ। ତେଣୁ ମାଙ୍କ ବୃଦ୍ଧ ବାପା ତାଙ୍କୁ ନିଜ ଘରେ ନେଇ ଆଶ୍ରୟ ଦେଲେ, ଗାଁ ବିଦ୍ୟାଳୟରେ ପାଠ ପଢ଼ାଇଲେ। ତେବେ ଗତ କିଛି ଦିନ ତଳେ ତାଙ୍କ ଘରକୁ ଆସି ପହଞ୍ଚିଲା ବ୍ୟାଙ୍କ ନୋଟିସ୍। ନାବାଳକଙ୍କ ବାପା କରିଥିବା ଋଣ ପ୍ରତିଶୋଧ ପାଇଁ ନୋଟିସ୍ କରିଛି ଏହି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ବରଗଡ଼ ଶାଖା, ଯାହାକୁ ନେଇ ରାଷ୍ଟ୍ରପତି ଏବଂ ଜାତୀୟ ମାନବାଧିକାର କମିଶନକୁ ଚିଠି ଲେଖିଛନ୍ତି ଦୁଇ ଅନାଥ ଶିଶୁ। ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ମାଗଣାରେ ନାଁ ଲେଖାଉଛନ୍ତି ଯୋଗ୍ୟ ଛାତ୍ରଛାତ୍ରୀ। ହେଲେ ବହି, ଖାତା ଏବଂ ୟୁନିଫର୍ମ ବାବଦକୁ ସ୍କୁଲକୁ ଦେବାକୁ ପଡୁଛି ଅଧିକ ଟଙ୍କା। ରାଜ୍ୟର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବେ ଗରିବ ପିଲା। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 17,235 ଛାତ୍ରଛାତ୍ରୀ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନରେ ମାଗଣାରେ ନାଁ ଲେଖାଇବେ। କିନ୍ତୁ ମାଗଣାରେ ମିଳିଥିବା ମିଥ୍ୟା ପାଠ୍ୟପୁସ୍ତକ ଏବଂ ସ୍କୁଲ ଡ୍ରେସ୍ ଦେବାକୁ ରାଜି ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ବରଂ ଏହା ବାବଦକୁ ସ୍କୁଲ କର୍ତ୍ତୃପକ୍ଷ ପ୍ରତିବର୍ଷ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।